ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶେଖସରାଇ ଗାଁରେ ଦୀର୍ଘଦିନ ଧରି ଚାଲିଥିବା ବେଆଇନ ବାଲିଖଦାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏନେଇ ଗତବର୍ଷ ଏନ୍ଜିଟି ପାଖରେ ଆବେଦନ କରିଥିଲେ ଶେଖସରାଇ ଗାଁର କିଛି ଲୋକେ। ଏନ୍ଜିଟିର ଏକ ଟିମ୍ ସମସ୍ତ ତଥ୍ୟକୁ ଅନୁଧ୍ୟାନ କରି ଜାନୁଆରୀ 14 ତାରିଖରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏହି ବେଆଇନ ବାଲିଖଦାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବାଲି ମାଫିଆଙ୍କ ଚରାଭୂଇଁ ସାଜିଛି ଜଳେଶ୍ୱର ସୁବର୍ଣ୍ଣରେଖା ପଠା। କିଛିଦିନ ତଳେ ପଶ୍ଚିମବଙ୍ଗର ବାଲି ମାଫିଆଙ୍କ ଉପରେ ଏନ୍ଜିଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଭୟ ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ପ୍ରଶାସନକୁ ତାଗିଦ କରିବା ପରେ ବନ୍ଦ ହୋଇଯାଇଥିଲା ମାକେଡ଼ିଆ କଁରପୁର ବାଲି ଖାଦାନ। ଆଉ ଏବେ ଓଡ଼ିଶା ଭିତରେ ଥିବା ଶେଖ ସରାଇରେ ଓଡ଼ିଶା ମାଫିଆଙ୍କ ଦ୍ୱାରା ଚାଲିଥିବା ବାଲି ଖାଦାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏନେଇ ଗାଁ ଲୋକେ ଗତବର୍ଷ ଏନ୍ଜିଟିଙ୍କ ପାଖରେ ଅଭିଯୋଗ କରିଥିଲେ। ସମସ୍ତ ଘଟଣାକୁ ଅନୁଧ୍ୟାନ କରିବା ପରେ ଗତ 14 ତାରିଖରେ ଏନ୍ଜିଟି ଏହି ବାଲି ଖାଦାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ୱେଷ୍ଟବେଙ୍ଗଲ ବାଲି ମାଫିଆ ମାନେ ଏବଂ ୱେଷ୍ଟବେଙ୍ଗଲରୁ ପ୍ରାୟ ହଜାର ହଜାର ଟ୍ରକ୍ ଓଡ଼ିଶାକୁ ମାଡ଼ି ଆସୁଛି। ସେକ୍ସରୀ ବିଷୟରେ ଯେଉଁ ଏନ୍ଜିଟି ରାୟ ଦେଇଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ କଥା। କିନ୍ତୁ ତା ସାଥିରେ ଆଖପାଖ ଯେଉଁ ରହିଯାଉଛି ମହମ୍ମଦନଗର ପାଟଣା ଏବଂ ଚାଲନ୍ତି ଆଉ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ସୈରାତ ସବୁ ରହିଯାଉଛି, ସେଠି ବହୁତ ଇଲିଗାଲ କାମ ହେଉଛି।
ସବୁ ଲୋକ କହିବା ପରେ ବି କେହି ଶୁଣିବା ନାହିଁ। ତ ଏନ୍ଜିଟିକୁ ଆମେ ଯାଇକି କେସ୍ କରିଛୁ, ଦିଲ୍ଲୀ ଦରବାରରେ ଯାଇକି କେସ୍ କରିଛୁ। ଏନ୍ଜିଟି ରାୟ ଦେଇଛନ୍ ଏ ବାଲି ଖାଦାନ ବନ୍ଦ ହଉ। ଆମେ ସେଇଟା ହିଁ ଚାହୁଁଛୁ ଯେ ବାଲି ଖାଦାନ ଏଟା ବନ୍ଦ ହଉ।
ଆମର ଯେଉଁ ୱାଟର ଲେବୁଲ୍, ଯେଉଁ 20 ବର୍ଷ ପୂର୍ବରୁ ଯେତିକି ୱାଟର ଲେବୁଲ୍ ଥିଲା, ଏବେ ବର୍ତ୍ତମାନ ୱାଟର ଲେବୁଲ୍ 40 ଫୁଟ ଗଭୀରକୁ ଚାଲିଗଲାଣି। ଯାହାଦ୍ୱାରା ଏଭଳିଆ ଏମାନେ ବାଲି ଉତ୍ତୋଳନ କରୁଛନ୍ତି। ଆମର ନଦୀ ତଡ଼ା, ଯେଉଁଟାକି ଗ୍ରାମକୁ ସୁରକ୍ଷା ଦେବା ପାଇଁ ଯେଉଁ ନଦୀ ତଡ଼ା ଥିଲା, ସେ ନଦୀ ତଡ଼ା ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହେବାକୁ ଗଲାଣି।
ସେପଟେ ଏନ୍ଜିଟିଙ୍କ ନିର୍ଦ୍ଦେଶ ପହଞ୍ଚି ନଥିବା ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ତେବେ ନିର୍ଦ୍ଦେଶ ପହଞ୍ଚିବା ପରେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଆରପଟେ ଶେଖ ସରାଇ ବ୍ୟତୀତ ଜଳେଶ୍ୱରରେ ଚାଲିଥିବା 10ଟି ବେଆଇନ ବାଲି ଖାଦାନକୁ ଏନ୍ଜିଟିର ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ପରିଦର୍ଶନ କରିଛନ୍ତି।
ଯେ ବର୍ତ୍ତମାନ ଆମକୁ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ପୂର୍ବରୁ ଯେଉଁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ରକୁ ଆମେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିଛୁ। ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନେ ଯେଉଁ ଆମର ଯେଉଁ ସେମାନେ ମଧ୍ୟ ତାକୁ କାର୍ଯ୍ୟକାରୀ କରିଛନ୍ତି। ବର୍ତ୍ତମାନ ସେମିତି କିଛି ହେଉନାହିଁ। ଆଉ ଏଇଟା ଯେଉଁ କହୁଛନ୍ତି, ଏଥିରେ ଯଦି ଆସିବ ଅର୍ଡ଼ର, ଆମେ ତାକୁ କାର୍ଯ୍ୟକାରୀ କରିବୁ ଠିକ୍।
କ୍ୟାମେରା ପର୍ସନ ଅବିନାଶଙ୍କ ସହିତ ଜଳେଶ୍ୱରରୁ ଅଜିତ ଦାସ ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।